ଆଜି ଆମେ ପ୍ରେଜେଣ୍ଟ ଟେନ୍ସର ସେକେଣ୍ଡ ଫର୍ମାଟ୍, ଯେଉଁଟାକି କଣ୍ଟିନ୍ୟୁସ୍ ଫର୍ମାଟ୍ରେ ଶିଖିବା। ଆଉ ପୂର୍ବରୁ ଅଲରେଡ଼ି ମୁଁ ପ୍ରେଜେଣ୍ଟ ସିମ୍ପଲ୍ର ଭିଡ଼ିଓ ଅପଲୋଡ଼ କରିସାରିଛି। ଆଜି ଶିଖିବା କଣ୍ଟିନ୍ୟୁସ୍ ଫର୍ମାଟ୍, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଇଜି ହେବ ବହୁତ ମନେ ରଖିବା ପାଇଁକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So let's start today's video. First ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି ବୋଲି ଜାଣିବା କେମିତି? ତା ମାନେ କାମଟା ସବୁବେଳେ ଚାଲୁ ରହିଥିବ, କଣ୍ଟିନ୍ୟୁ ଥିବ ବା ଜାରି ରହିଥିବ, କାମଟା ସରିନଥିବ ବା କେତେବେଳେ ସରିବ କିଛି ଦର୍ଶାଯାଇନଥିବ। ସେଇ କ୍ଷେତ୍ରରେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି ବୋଲି ଆମେ ଜାଣିବା। ଷ୍ଟ୍ରକ୍ଚର ଫାର୍ଷ୍ଟ ଦେଖିବା। Subject plus is, am, are plus ଭର୍ବର ING form plus object. ଏଇ ଯେଉଁ is, am, ଆର୍, ଏ ହେଲା ହେଉଛି ହେଲ୍ପିଂ ଭର୍ବ, କଣ୍ଟିନ୍ୟୁସ୍ ଫର୍ମର, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର helping verb. Ayan is going to market, ଗୋଟେ ଏକ୍ଜାମ୍ପଲ୍ ହେଲା Ayan is going to market. ଏଠି ଆୟନ ହେଲା ସବଜେକ୍ଟ, ସବଜେକ୍ଟ ପାଖର ଆୟନ ପାଖରେ ଇଜ୍ ବସିଛି। ଦେନ୍ ଭର୍ବର ING form, ଏଠି ଭର୍ବ ହେଲା ଗୋ, ତା ପାଖରେ ING form. To market ହେଲା ଅବଜେକ୍ଟ, ଆୟନ ବଜାରକୁ ଯାଉଛି। ତାପରେ ଦେଖିବା କେଉଁ ସବଜେକ୍ଟ ପାଖର କେଉଁ ହେଲ୍ପିଂ ଭର୍ବ ୟୁଜ୍ ହୁଏ। ଆଇ ପାଖରେ ସବୁବେଳେ ଆମ୍ ୟୁଜ୍ ହୁଏ। ହି, ସି, ଇଟ୍ ଆଉ ସିଙ୍ଗୁଲାର ନେମ୍, ଯେଉଁ ସବଜେକ୍ଟ ଗୁଡ଼ିକ ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେମ୍ରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବା ତୃତୀୟ ପୁରୁଷ ଏକ ବଚନ, ସେମାନଙ୍କ ପାଖରେ ସବୁବେଳେ is use ହୁଏ। We, you, they plural name, ଏମାନଙ୍କ ପାଖରେ ଆର୍ ୟୁଜ୍ ହୁଏ। ସିଙ୍ଗୁଲାର ନେମ୍ ଆଉ ପ୍ଲୁରାଲ୍ ନେମ୍ ଇଏ ପୁଣି କ'ଣ? ସିଙ୍ଗୁଲାର ନେମ୍ ହେଲା କେବଳ ରାମ, ଯେଉଁଟା କେବଳ ରାମ ଜଣିଏ ଥିବ, ସିଙ୍ଗୁଲାର ନେମ୍ ହେଲା ତ ତା ପାଖରେ ୟୁଜ୍ ହେବ ଇଜ୍। ଆଉ ରାମ ଆଣ୍ଡ ରହିମ ଏମାନେ ହେଇଗଲେ ପ୍ଲୁରାଲ୍ ନେମ୍, ଏମାନଙ୍କ ପାଖରେ ଆର୍ ୟୁଜ୍ ହେବ। ରାମ ଆଣ୍ଡ ରହିମ ହେଲା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ଯେଉଁଟାକି ତୃତୀୟ ପୁରୁଷ ବହୁବଚନ। ଆଉ କେବଳ ରାମ ହେଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଯେଉଁଟାକି ତୃତୀୟ ପୁରୁଷ ଏକ ବଚନ। ତାପରେ ଆମେ ଦେଖିବା ପ୍ରତି ସେଣ୍ଟେନ୍ସ ତାର ପୁଣି ଚାରିଟା ଟାଇପ୍ସ ରହିଛି, ଚାରି ପ୍ରକାର ରହିଛି। କ'ଣ କ'ଣ? Affirmative, negative, affirmative interrogative, negative ଆଉ ନେଗେଟିଭ୍ ଇଣ୍ଟରୋଗେଟିଭ୍। ଠିକ୍ ଅଛି। ତାପରେ ଆମେ ଦେଖିବା, ଆପଣ ସପୋଜ୍ ଯେଉଁ କାମ କରୁଥିବେ, ଏଇ ଡ୍ୟାସ୍ ଜାଗାରେ ସେଇ କାମଟିକୁ ୟୁଜ୍ କରିବେ। I am, suppose ଆପଣ ଏବେ ଖେଳୁଛନ୍ତି, ପ୍ଲେଇଂ, I am playing. ଆଉ ଏଇଟା ହେଲା ଆଫାର୍ମେଟିଭ୍। ଇଣ୍ଟରୋଗେଟିଭ୍ ଯଦି କରିଦେବେ, Am I playing? ମୁଁ ଖେଳୁଛି କି? ଆଉ ନ ନେଗେଟିଭ୍ କରିଦେବେ, କେବଳ ହେଲ୍ପିଂ ଭର୍ବ ପାଖରେ not ବସାଇଦେବେ, ମୁଁ ଖେଳୁନାହିଁ, I am not playing. Then am not I or am I not playing? ମୁଁ ଖେଳୁନାହିଁ କି? Ram is playing, Ram ଖେଳୁଛି। ତାପରେ ଇଣ୍ଟରୋଗେଟିଭ୍ ହେଲା Is Ram playing? Ram ଖେଳୁଛି କି? ନେଗେଟିଭ୍ ହେଲା Ram is not playing, ଖେଳୁନାହିଁ, ରାମ ଖେଳୁନାହିଁ। ତାପରେ ରାମ ଖେଳୁନାହିଁ କି? Is not Ram or is Ram not? ଏଟା ହେଲା ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍। ମୁଁ ଏଠି ଇଜ୍ ଆଉ ଆମ୍, ଆର୍ ପ୍ରତି ହେଲ୍ପିଂ ଭର୍ବର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଛି ଆଉ ତା'ର ଟାଇପ୍ସ, ଚାରି ଟାଇପ୍ସ ବି ନେଇଛି, ଚାରି ପ୍ରକାର ସେଣ୍ଟେନ୍ସ ବି ନେଇଛି, ଯେଉଁଟାକ affirmative, interrogative, negative, negative interrogative. ତାପରେ ଦେଖିବା ଆର୍ କେମିତି ୟୁଜ୍ ହେଉଛି। Ram and Rahim are playing, affirmative. Interrogative କରିଦେଲେ are Ram and Rahim interrogative, negative ହେଲା Ram and Rahim are not, negative, ଆଉ are not Ram and Rahim or are Ram and Rahim not playing, ଇଏ ହେଲା ନେଗେଟିଭ୍ ଇଣ୍ଟରୋଗେଟିଭ୍। ଯାହା ଥିବ ସେଇ ଆଫାର୍ମେଟିଭ୍ ଯାହା ଥିବ ସେଇ ଅନୁସାରେ ଆପଣ ଟିକିଏ ଖାଲି ଏକ୍ସଚେଞ୍ଜ କରିଦେବେ, ସେଇ ଅନୁସାରେ ହେଇଯିବ। ଦୁଇଟି ଏକ୍ଜାମ୍ପଲ୍ ନେଇଛି। She is watching TV, ସେ ଟିଭି ଦେଖୁଛି। ସେଇଟାକୁ ବି ନେଗେଟିଭ୍ ବନେଇ ପାରିବେ, ଇଣ୍ଟରୋଗେଟିଭ୍ ବନେଇ ପାରିବେ ଆଉ ନେଗେଟିଭ୍ ଇଣ୍ଟରୋଗେଟିଭ୍ ବି ବନେଇ ପାରିବେ। ଆର୍ରେ ଗୋଟେ ନେଇଛି, We are reading newspaper, ଆମେ ଖବରକାଗଜ ପଢ଼ୁଛୁ। ଏଟା ବି ସେମିତି ଆଫର୍ମେଟିଭ୍ରେ ଅଛି, ଇଣ୍ଟରୋଗେଟିଭ୍ ବନେଇ ପାରିବେ, ନେଗେଟିଭ୍ ବନେଇ ପାରିବେ ଆଉ ନେଗେଟିଭ୍ ଇଣ୍ଟରୋଗେଟିଭ୍ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। For more videos, please like, share, comment and subscribe. Thank you.